କଳାହାଣ୍ଡି ଜିଲ୍ଲା ପାହାଡ଼ିଆ ଅଞ୍ଚଳରେ ବଦଳୁଛି ଜୀବନ ଜୀବିକା। ବର୍ଷ ବର୍ଷ ଧରି ପାହାଡ଼ ଉପରେ ନିର୍ଭର କରି ପୋଡ଼ୁ ଚାଷ କରି ବଞ୍ଚୁଥିବା ଆଦିବାସୀଙ୍କ ଜୀବନ ଜୀବିକା ପରିବର୍ତ୍ତନ ହୋଇଛି। ମାଛ ଚାଷକୁ ଆପଣାଇ ନେଇଛନ୍ତି ଏଠିକାର ବାସିନ୍ଦା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଦେଖିବା ରିପୋର୍ଟ।
ଏ ହେଉଛି କଳାହାଣ୍ଡି ଜିଲ୍ଲାର ପାହାଡ଼ ପର୍ବତ ଘେରା ଥୁଆମୂଳ ରାମପୁର ବ୍ଲକ। ଚାଷ ଜମି କମ୍ ଥିବାରୁ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଏହି ଅଞ୍ଚଳର ଆଦିବାସୀମାନେ ବର୍ଷ ବର୍ଷ ଧରି ପୋଡୁ ଚାଷ ଉପରେ ନିର୍ଭର କରି ଚଳନ୍ତି। ମାତ୍ର ଏବେ ସେମାନଙ୍କ ଜୀବିକା ପରିବର୍ତ୍ତନ ହୋଇଯାଇଛି। ସିନ୍ଧିପଦର ଗ୍ରାମ ପଞ୍ଚାୟତର ସିରିମସ୍କା ଗାଁରେ ଥିବା ଚାଷ ଜମି ଗୁଡ଼ିକରେ ପୋଖରୀ ଖୋଳି ମାଛ ଚାଷକୁ ଜୀବିକା ଭାବେ ଆପଣାଇ ନେଇଛନ୍ତି ଲୋକେ।
ଆମର୍ ବନ୍ ହୁଡ଼ା ମାନକେ କଦଳୀ କରିଛୁଁ, ସିମ କରିଛୁଁ, ପନିପରିବା ପୋଇ ଶାଗ୍ କରିଛୁଁ, ଭାଜି ଶାଗ୍ କରିଛୁଁ, ପିଆଜ କରିଛୁଁ, ଆରୁ କୋବି ବି କରିଛୁଁ। ଆମେ ଏଇ ଭଳିଆ ଚାଷ କରି ଆସୁଛୁଁ ତ ଭଲ୍ ଲାଭ ମିଲୁଛେ ଆଜ୍ଞା। ଆମର୍ ଲାଗି ଶାଗ୍ ମିଲି ପାରୁଛେ, ଆମର୍ ଲାଗି ପଇସା ବାବଦ ନେଇ କରି ମାଛ ବିକା ବିକି କରି କରି କପଡ଼ା ଲତା ବି କରିପାରୁଛୁଁ, ଆର୍ ପିଲା ଛୁଆକେ ବହି ପତ୍ର ବି କିଣି ଦେଇ ପାରୁଛୁଁ।
ରହବାର୍ ନାଇଁନେ ସାର୍, ଏମିତି କର୍ଷ ପଡ଼ଲେ ମାରିକରି ଘରର ପାଇଁ ନୁନ୍ ମର୍ଚି କରିବା ପାଇଁ ଚଲବା ପାଇଁ ତ ବିକବାକୁ ପଡ଼ୁଛେ। ଏବେ ନୂଆ କରି ଦିଆ ହେଇছে ସାର୍, ପୂର୍ଣ୍ଣ ତ ନାଇଁ ହେଇପାରବାର୍ ତା। ଏଇ ଚାଷ କରିছে ସାର୍, ଆମେ ଏଇ ଚାଷର ମୁଣ୍ଡ ଆମେ ଜାନବୁ ଆଜ୍ଞା। ସେ ବେଲେ ଆମକେ ଦେଖିକରି ଲୋକ ବି ଖୋଲେ ଲୋକ ବି ପାଇପାରବେ, ଜାନବେ ଆରି।
ସରକାରୀ ସୁବିଧା ପାଇ ମାଛ ଚାଷ କରି ଅଧିକାଂଶ ଲୋକେ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଏହା ସହିତ ବନ୍ଧ ହୁଡ଼ାରେ କଦଳୀ, ବିଭିନ୍ନ ଶାଗ ଫଳାଇ ପରିବାର ପ୍ରତିପୋଷଣ ବି କରିପାରୁଛନ୍ତି। ଏନେଇ ଶୁଣନ୍ତୁ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା।
ଗୋଟେ ପଜିଟିଭ୍ ଆମେ ଦେଖିଲୁ ଯେ ଏଇ ଜାଗାରେ ପୋଖରୀ ହେଇପାରିବନି, ଯେ କହନ୍ତି ପାହାଡ଼ିଆ ଜାଗାରେ ପୋଖରୀ ହେଇପାରିବନି, କିନ୍ତୁ ଆମେ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ଆମେ ମାନେ ଗୋଟେ ଇଚ୍ଛା ଶକ୍ତି ଯାହା ଥାଏ ସେ ସବୁ ଜିନିଷ ହେଇପାରେ। ତ ଆମେ ସେଇଟା ଆଗେଇ ଆସିଲୁ ଯେ ନାଇଁ, ଆମେ ଏଇ ଜାଗାରେ ପୋଖରୀ କରିବୁ, ଲୋକମାନେ ଚାଷରୁ ଲାଭ ପାଇପାରୁଛନ୍ତି। ତ ସେଇ ଜିନିଷଟା ଆଜି ହେଇପାରିଛି।
କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।